Jungle. Audio Jungle.
Shri Y.K. ଜେଟୱା ଏଡିଜି ବାଲେଶ୍ବର ଏବଂ ଭଦ୍ରକ ପରିଦର୍ଶନ କରି ସାଇକ୍ଲୋନ୍ ସ୍ଥାନାନ୍ତର ଯୋଜନା ଏବଂ ସାଇକ୍ଲୋଥନ୍ ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତି ସମୀକ୍ଷା କରିଥିଲେ। ସାଇକ୍ଲୋନ୍ ୟାସ୍ର ମୁକାବିଲା ପାଇଁ 60 ଓଡ୍ରାଫ୍ ଗଠନ ଏବଂ 55 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। 800ରୁ ଅଧିକ ଓଡ୍ରାଫ୍ କର୍ମଚାରୀଙ୍କ ସହିତ ଉଚ୍ଚ ପ୍ରଶିକ୍ଷିତ ଏବଂ ଟାୱାର ଲାଇଟ୍, ସର୍ଚ୍ଚ ଲାଇଟ୍, ଜେନସେଟ୍, ଜେସିବିଏସ୍, ହାଇଡ୍ରା କ୍ରେନ୍, ଇନଫ୍ଲେଟେବଲ୍ ଡଙ୍ଗା, ହାଇ ଏଣ୍ଡ୍ ହାଇଡ୍ରୋଲିକ୍ ଟ୍ରି କଟର, ଗ୍ୟାସ୍ କଟର, ପ୍ଲାଜମା କଟର, ସ୍ୟାଟ୍ ଫୋନ୍ ଏବଂ ୱାକି ଟକି ସେଟ୍ ସହିତ ସମ୍ପୂର୍ଣ୍ଣ ସଜ୍ଜିତ ରହିଛି। ସାଇକ୍ଲୋନ୍ ୟାସ୍କୁ ମୁକାବିଲା କରିବାକୁ ପ୍ରସ୍ତୁତ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରର ଏକ 84 କିଲୋମିଟର ଲମ୍ବା ଉପକୂଳ ଅଛି, ଯାହାକି ତିନୋଟି ସାମୁଦ୍ରିକ ଥାନା ସହିତ 10ଟି ପୋଲିସ ଷ୍ଟେସନ ଦ୍ୱାରା ଅନ୍ତର୍ଭୁକ୍ତ। ନିମ୍ନ ଅଞ୍ଚଳରେ ଉପକୂଳ ନିକଟରେ ଅବସ୍ଥିତ 26 ଗ୍ରାମ ପଞ୍ଚାୟତରେ ଥିବା 43ଟି ଗାଁରେ ରହୁଥିବା 90,789 ଜନସଂଖ୍ୟାକୁ ସ୍ଥାନାନ୍ତର ପାଇଁ ଚିହ୍ନଟ କରାଯାଇଛି। 140 ସାଇକ୍ଲୋନ୍ ଆଶ୍ରୟସ୍ଥଳ ଏବଂ 1102 ବିକଳ୍ପ ଆଶ୍ରୟସ୍ଥଳ ସମାନ ଭାବରେ ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ସେବା ଦଳ ବ୍ୟତୀତ ଓଡ୍ରାଫ୍ର 12ଟି ଟିମ୍ ଗଠନ ଏବଂ ସାଇକ୍ଲୋନ୍ ଅପରେସନ୍ ପାଇଁ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ସେହିଭଳି ଭଦ୍ରକରେ 54 କିଲୋମିଟର ଲମ୍ବା ଉପକୂଳ ଅଛି, ଯାହା ତିନୋଟି ପୋଲିସ ଷ୍ଟେସନ ସହିତ ତିନୋଟି ସାମୁଦ୍ରିକ ଥାନା ସହିତ ଅନ୍ତର୍ଭୁକ୍ତ। ଉପକୂଳ ନିକଟରେ ଅବସ୍ଥିତ 14 ଗ୍ରାମ ପଞ୍ଚାୟତରେ 41ଟି ଗ୍ରାମରେ ରହୁଥିବା 94,369 ଜନସଂଖ୍ୟାକୁ ସ୍ଥାନାନ୍ତର ପାଇଁ ଚିହ୍ନଟ କରାଯାଇଛି। 104 ସାଇକ୍ଲୋନ୍ ଆଶ୍ରୟସ୍ଥଳ ଏବଂ 661 ବିକଳ୍ପ ଆଶ୍ରୟସ୍ଥଳ ସମାନ ଭାବରେ ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ସେବା ଦଳ ବ୍ୟତୀତ ଓଡ୍ରାଫ୍ର ନଅଟି ଟିମ୍ ଗଠନ ଏବଂ ସାଇକ୍ଲୋନ୍ ଅପରେସନ୍ ପାଇଁ 12 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ଆଇନ ଏବଂ ଅର୍ଡର, ନିରାପତ୍ତା ଏବଂ ଉଦ୍ଧାର କାର୍ଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଭଦ୍ରକ ଏବଂ ବାଲେଶ୍ୱର ଏସ୍ପିମାନଙ୍କୁ ସକ୍ରିୟ ତଥା ଅତିରିକ୍ତ ସଜାଗ ରହିବାକୁ ଏଡିଜି ନିର୍ଦ୍ଦେଶ ଦେଇଛନ୍ତି। ଆଇଜି ବାଲେଶ୍ୱର ଏବଂ ଭଦ୍ରକର କଲେକ୍ଟର ଏବଂ ଏସ୍ପିଙ୍କ ଏହି ଆହ୍ୱାନକୁ ମୁକାବିଲା କରିବାକୁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ପ୍ରସ୍ତୁତ ଅଛି ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।